ରାତିରେ ଶୋଇବା ପୂର୍ବରୁ କେବଳ ଗୋଟିଏ ବଶୀକରଣ ମନ୍ତ୍ର 7 ଥର ପଢ଼ିଦେଲେ ହେବ ଚମତ୍କାର। ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ଝିଅ, ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣ ଯଦି ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ତା ସଫଳ ଆପଣ ହେବେ। କାହିଁକି ନା ଏଇ ଯେଉଁ ଉପାୟ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, ଏହା ଏକ ଶକ୍ତିଶାଳୀ ବଶୀକରଣ ବିଧି। ଏହାକୁ ଯିଏ ବି ପ୍ରୟୋଗ କରିଛି, ସେ 100% ରେଜଲ୍ଟ ପାଇଛି। ଯଦି ଆପଣ ନିଜ ପାର୍ଟନରକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି ବହୁତ କାମରେ ଆସିବ, କାହିଁକି ନା ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯେଉଁ ଝିଅ ଆପଣଙ୍କୁ ଛାଡ଼ିକି ଯାଇଛି, ଧୋକା ଦେଇଛି, ସେ ନିଜେ ତଡ଼ପିବ ଆପଣଙ୍କ ସହିତ କଥା ହେବା ପାଇଁ। କେବଳ ରାତିରେ ଶୋଇବା ପୂର୍ବରୁ 7 ଥର ଏହି ମନ୍ତ୍ର ପଢ଼ି ଦିଅନ୍ତୁ। ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି କିପରି ନିଜ ଘରେ ବସି ବସି ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ପାଇପାରିବେ। ତେବେ ଏଇ ବିଧିର ମାତ୍ର ଗୋଟିଏ ଘଣ୍ଟାରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଥାଏ। ରାତିରେ ଏଇ ବିଧିକୁ କରିକି ଆପଣ ଶୋଇବେ, ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କ ବିନା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଉପାୟ କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ମାର୍କର କିମ୍ବା ପେନ୍ଟିଏ ଆଣିବେ। ବର୍ତ୍ତମାନ କ'ଣ କରିବେ? ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା, ତା ତଳେ ବସଙ୍ଗ ଲେଖିବେ ଏବଂ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଏଇଠାରେ ଲେଖିବେ ବସଙ୍ଗ, ଏଇଠାରେ ଲେଖିବେ ତମ୍। ତେବେ ତଳେ ଗୋଟେ ବଶୀକରଣ ମନ୍ତ୍ର ମୁଁ ଆପଣଙ୍କୁ ବତେଇବି, ମନ୍ତ୍ରଟିକୁ ତଳେ ଲେଖିଦେବେ। ସତ ସ୍ୱମେ ଆମୁକଂ ମମ ବଶ୍ୟମ କରୋତି। ଏତିକି ଜିନିଷ ଲେଖିଲା ପରେ ଏବେ ଆପଣ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ କ'ଣ କରିବେ, ଏଇ କାଗଜଟିକୁ ଦୁଇ ହାତରେ ଏହିପରି ଧରିବେ, ଆଖି ବନ୍ଦ କରିକି 2ରୁ 3 ମିନିଟ୍ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତାପରେ ଆଖି ଖୋଲିକି ଏଇ ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ପଢ଼ି ନେବେ। ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। କେବଳ ମନ୍ତ୍ରଟିକୁ 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଭଲ ଭାବରେ ଏଇ କାଗଜଟିକୁ ମୋଡ଼ିଦେବେ। ତାପରେ ଆକୁ ନିଜ ଶୋଇବା ତକିଆ ତଳେ କିମ୍ବା ଗଦି ତଳେ ରଖିକି ଆପଣ ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏଇ କାଗଜଟିକୁ ଖୋଲିବେ। ତାପରେ ଦେଖୁଛନ୍ତି ଏଇ ଯେଉଁ ମନ୍ତ୍ର, ଆକୁ ପୁନର୍ବାର 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିବା ପରେ ଆପଣଙ୍କର ଆଉ ଗୋଟେ ଛୋଟିଆ କାମ ଅଛି ଫ୍ରେଣ୍ଡସ୍। ଏଇ କାଗଜଟିକୁ ନେଇକି ନିଜ ଘର ବାହାରକୁ ଯିବେ, ଦାନ୍ତ ଘଷି ନଥିବେ, ଯେଉଁ ଲୁଗାରେ ଶୋଇଛନ୍ତି ସେଇ ଲୁଗାପଟା ପିନ୍ଧି ହିଁ ଆପଣ ଏଇ କାଗଜଟିକୁ ନେଇ ନିଜ ଘର ବାହାରକୁ ଯିବେ। ନିଜ ଘର ବାହାରକୁ ଗଲା ପରେ ଯେଉଁଠାରେ ବି ଆପଣ ଓସ୍ତ ଗଛ ଦେଖିବାକୁ ପାଇବେ, ସେଇ ଓସ୍ତ ଗଛ ମୂଳକୁ ଯାଇ ଏଇ କାଗଜଟିକୁ ଜାଳିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ତଡ଼ପିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ଅଲଗା ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ତେବେ ଏଇ ଉପାୟଟିକୁ ଆପଣ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।